ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ। ଆମେ କୌଣସି ସଚିବାଳୟର ପାହାଚ ଉପରେ କିମ୍ବା ଘରର ପାହାଚ ଉପରେ ଛିଡ଼ା ହେଇ ଦୁଇ ପଦ କଥା କହି ପଳେଇବାର ଲୋକ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ, ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ୍ ଥିବ, ତାକୁ ନେଇକି ସମାଧାନ କରିବା ପାଇଁ ପ୍ରସ୍ତୁତ। ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନଠୁ ସରକାରୀ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଗୋଟେ କଥା କହିଛୁ ଯେ ଆମେ ରାଜ୍ୟର ସବୁ ସ୍ୱାର୍ଥ ସମ୍ବଳିତ ଯାହା ବିଷୟ ରହିଛି, ସବୁ ବିଷୟ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଯଦି ବିରୋଧୀ କିଛି କନଷ୍ଟ୍ରକ୍ଟିଭ ସଜେସନ୍ ମଧ୍ୟ ଦେବେ, ତାକୁ ମଧ୍ୟ ଗ୍ରହଣ କରି ସମାଧାନ କରିବା ପାଇଁ ପ୍ରସ୍ତୁତ। ଆପଣମାନେ ଶୁଣିଥିବେ, ଗତକାଲି ରାଜ୍ୟପାଳଙ୍କର ଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ ସମୟରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଆମେ କୌଣସି ସଚିବାଳୟର ପାହାଚ ଉପରେ କିମ୍ବା ଘରର ପାହାଚ ଉପରେ ଛିଡ଼ା ହେଇ ଦୁଇ ପଦ କଥା କହି ପଳେଇବାର ଲୋକ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ, ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ୍ ଥିବ, ତାକୁ ନେଇକି ସମାଧାନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଦୀର୍ଘ 3 ଦିନ ହେଲା ଜଣାପଡ଼ୁଛି, ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୌ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ୍ୟ ଏ କଥା। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ତାଙ୍କର ମନ ଭିତରେ ଘୃଣା ଅଛି ଏବଂ ଓଡ଼ିଶାକୁ ଭଲ ପାଇବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ସାଧାରଣ ଲୋକଙ୍କର ନିର୍ବାଚିତ କରି ବିଧାୟକମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ସ୍ୱାର୍ଥ ସମ୍ବଳିତ, ଅଞ୍ଚଳର ସ୍ୱାର୍ଥ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ପ୍ରଶ୍ନୋତ୍ତର ଜରିଆରେ ଉଠେଇବେ, ତାର ସମାଧାନ ଖୋଜିବେ। କିନ୍ତୁ ସେଥିରେ ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି ଏବଂ ଆଲୋଚନାକୁ ଆସୁନାହାନ୍ତି। ଏଥିରେ ତାଙ୍କର କୌଣସି ସମସ୍ୟା କଥା ଆଲୋଚନା କରିବା ପାଇଁ ବାସ୍ତବରେ ନାହାନ୍ତି, ଶସ୍ତା ରାଜନୈତିକ ରୋଟି ସେକିବା ପାଇଁ ସେମାନେ ଚାହୁଁଛନ୍ତି। ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ନୂଆପଡ଼ାରେ ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ବିରୋଧୀଙ୍କୁ ଜବାବ ଦେବେ।